ଆଜିକାଲି ଯୋଉ କାର୍ତ୍ତିକ ମାସଟା ସରିଗଲା, ମୋ ବେପାର ଡାଉନ୍, ଲୋକ ସବୁ ଆଉଥିଲେ। ଉଫ୍, it's very critical. ଗୋଟା କର୍ଣ୍ଣମୂଳିଆ ଦେବି ଏବେ ଏତିକି ଆମର। ତୋତେ କହିଥିଲି ତୁ ସବୁବେଳେ ଡବଲ ଅଭିନୟ କରିବୁନି। ତୁ ତ କାଲି କରିଥିଲୁ ହାତ ଭଙ୍ଗା, ଆଜି ଏଇପଟେ ଛୋଟେଇକି ଆଉଛୁ। ହାତଟା ଭଲ ଅଛି, ଲୋକଟା ଏଇନା କ'ଣ ଭାବିବ?
ସେଇ ବା ଧରା ପଡ଼ିଗଲି ବା, ବହେ ମାଡ଼ ଖାଇନା ଆସିଛି।
ନନସେନ୍ସ। ମାଡ଼ ଖାଇକି ଆସିଛୁ।
50 ଟଙ୍କାଟା ଇନକମ୍ ହେଲା, ଆଉ ଜମା ନାହିଁ।
ମୋ ଯୋଉ ନାନୋ କାରଟା ଟିକେ ସାଇଡ୍ କରିଦେବୁ।
ତୋ ନାନୋ କାର ଏଇଟା।
ଯାବେ ଗୋଟେ ସାଇଡ୍ କର, ଯା, ଯେତିକି କହୁଛି ସେତିକି କର। କେତେ ଆଣିଛୁ?
50 ଟଙ୍କା ବା।
50 ଟଙ୍କା ରୋଜଗାର। ତୁ ସେପଟେ ବସିବୁ, ମୋ ପାଖରେ ବସିବୁନି।
ତୋର କେତେ? ଏଇଟା କିଏ ଦେଇଛି?
200।
200 ତତେ ଦେଇଛନ୍ତି?
ଆଉ ତୋ ଦେଖାଯାଉ।
ଟଙ୍କାଟା ଦଉନି, 2-4 ଟଙ୍କା କଏନ୍।
ତୁ ଯା, ଗାଡ଼ିଟା ସାଇଡ୍ କରିକି ଆ।
ହଉ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମୋ ସାଙ୍ଗରେ ଯୋଉ ଘର ଯାଇ ଯାଉଛୁ, ତେଲଟା ଦେଇଦେବୁ ଆଜି 2 ଲିଟର ଖଣ୍ଡେ।
ତୋ ତ ଅଧିକା ଟଙ୍କା ହେଇଛି, ମୁଁ ଆଜି କଣ ଦେବି, କାଲି ଆଡୁ ନେବୁ। ଆଉ 50 ଟଙ୍କାଟା ଏଇଠି ଅଛି।
ଶୁଣୁ, ଗୋଟେ 750ର ଗୋଟେ ରିଚାର୍ଜ କରିଦେବୁ, କହିବୁ ସେଠି ବଗୁଲିଆ ଦୋକାନରେ କହିବୁ।
କେତେ?
750 ରିଚାର୍ଜ କରିଦେବ, ମାସେ ଗପିବି।
750?
You have no idea? Any idea?
No idea.
Nonsense.
ହଉ, ମୁଁ ଆସିଲି ସାଙ୍ଗେ ସାଙ୍ଗେ।
ପାଞ୍ଚ, ଛଅ, ମା ନା, ଛଅ, ସାତ, ଆଠ, 10।
ଓମ୍ ଭୂର୍ଭୁବସ୍ୱ ତସ୍ୟ ବିଦୁର୍ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ନା ଆପଣ।
ହଁ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ମୁଁ ଟିକେ ଆସେ, ଖାଇକି ଆସେ।
ଏ ବାବା।
ଆଜ୍ଞା।
ଦେଇଦେଲେ ତ ମୁଁ ଯିବି ଆଉ।
ହଁ, ସେ ତ ସକାଳ ବେଳା ଟିକେ ବଇନି ହେଇନି ତଥାପି। ହଉ।
ନହେଲେ ଆଜି ଦିନଟା ଦେଖିବ ଶୁଭ ଯିବ।
ହଁ, ରଖ, ଇଏ 8 ଦିନର।
8 ଦିନ ଇଏ ଆଜିକା ପାଇଁ ପୁଣି କାଲି ସକାଳୁ ପୁଣି ଦୁଃଖ ଲାଗିବ ଯେ।
ହଁ, ମୁଁ ବୁଝିପାରିଲି, ଆପଣଙ୍କ କୃପା ଅଛି ଚାଲିଛି ଆଉ।
ସର୍ବାରିଷ୍ଟ ଶାନ୍ତି।
ଆପଣ ସେ ପରିବା ଦୋକାନ ଫୋକାନ ଆଡ଼େ କମ ଯାଉଛନ୍ତି, ମୋରି ପାଖକୁ ଆପଣ ଅଧିକା କୃପା କରୁଛନ୍ତି ଆଉ।
ନାଇଁ, ସବୁବେଳେ। ହଁ, ଟିକେ ଦୟା କରନ୍ତୁ ବେଶୀ ଟିକେ।
ମା, ବାବୁ।
ଆଉ ମୁଁ ବା ନେଲି।
ଓ ହଁ, ଯାଆନ୍ତୁ।
ଓମ୍ ଭୂର୍ଭୁବସ୍ୱ ତସ୍ୟ ବିଦୁର୍।
ଏଇ।
ଗାଡ଼ି ସାଇଡ୍ ହେଇଗଲା, ନେ ଚାବି। ଏ ନନା କଣ ଖାଲି ସବୁବେଳେ ଏଇଠି ପଳେଇ ଆସୁଛନ୍ତି? ଆଜି କେତେ ଟଙ୍କା ଚାଲିଗଲା?
ମୋର ବେପାର ହେଇଥିଲା ସକାଳୁ ଗୋଟେ 200 ଟଙ୍କା। ଧୂଆଁ ଟିକେ ବୁଲେଇ ଦେଇକି ପଳେଇ ଯାଉଛନ୍ତି ସିଏ, ତାଙ୍କର ଏଇ 200 ଟଙ୍କା ଚାଲିଗଲାଣି। ଆଉ ଟୋଟାଲି 7 ଟଙ୍କା ପଡ଼ିଛି। ଶୁଣୁ, ଟିଫିନ ଆମର ଆଜି ଖାଇବାର ନାହିଁ। ଏଇଠି ନଡ଼ିଆ ଆଉ ଯୋଉ ଖସା ଲଡୁ ହଉଛି ଏଇଠି ଖାଇଦେବା। ଆଉ ଆଜି ମୁଁ ଶୁଣିଛି ନୀତି ହବ ମନ୍ଦିରରେ।
ନା ମ।
ମୁଁ ଆଜି ଟୋଟାଲି ଏଠି ତିନି ବେଳା ଖାଇଦେବି, ସେ ପଇସାଟା ମୋର ରଖ। ମା।
ବାବୁ।
ଏ ବାବୁ।
ଦେ ଖଣ୍ଡେ ଟିକେ ଦେ।
ହେ, ର, ତତେ କଣ ମାଗୁଛି? ହ୍ୟାଲୋ, ହଁ, କୋଉଠି? ହଁ, ହଉ। ଏ ଶୁଣୁ, ଘରକୁ ଟିକେ ଆଜି ବୋଉ ପାଇଁ ମଟନ ଟିକେ ନେଇକି ଯିବୁ। ହଁ, ଦୋକାନ ଖୋଲା ତ? ହଉ, ରହିଲି। ହଁ, ହଉ, ଆଜି ମଟନ ଟିକେ ଘରେ।
ଭାଇ, ହଁ, 4 କେଜି ମଟନ ଆଉ ଅଧ କେଜି ଚୁଙ୍ଗୁଡ଼ି, ମାଛ କିଲେ ଖଣ୍ଡେ ନେଇଯିବୁ, କଣ ହବ ଏତେ ଆମର? ହଁ।
ଚୁଙ୍ଗୁଡ଼ି ସହିତ ପୁଣି ମାଛ ଫାଛ ଖାଉଛ?
ହଁ, ଆମ ଘରେ ପାଞ୍ଚ ପ୍ରକାର ନନଭେଜ। ହଁ, ହଉ, ମୁଁ ପହଞ୍ଚ।
ବାବୁ, ଏଇ ଜଣେ ଗରାଖ ମୋ ଆକାଉଣ୍ଟକୁ ପଠେଇଲେଣି 10 ଟଙ୍କା ସକାଳୁ। ସେ ତାଙ୍କର ଆକାଉଣ୍ଟକୁ ପଠେଇ ଦେଉଛନ୍ତି।
ଆକାଉଣ୍ଟ ନମ୍ବର ଦେଇଦେଇଛୁ ଆଉ।
ସିଏ ବଢ଼ିଆ ଲୋକ, ତାଙ୍କ ମଙ୍ଗଳ ମୁଁ କହିଦିଏ, ତାଙ୍କୁ ଫୋନ୍ କରି କହିଦିଏ।
ଫୋନ କର, ଫୋନ କର।
ହ୍ୟାଲୋ, ଆପଣଙ୍କର ମଙ୍ଗଳ ହଉ, ଆପଣଙ୍କର ସର୍ବ କାର୍ଯ୍ୟ ଶୁଭ ହଉ, ଆମମାନଙ୍କ ଆଶୀର୍ବାଦ ଅଛି। ଆପଣଙ୍କ ପାଇଲି, 10 ଟଙ୍କା ପାଇଲି ଆଜ୍ଞା, ପାଇଲି। ହଁ, କାଲି ପୁଣି ସେଇ ପଠେଇଦେବେ ସକାଳୁ। ଆଉ କ'ଣ ଫୋନ୍? ହଁ, ନାଇଁ, ସେ ବଡ଼ ଫୋନ୍ଟା ନାହିଁ, ନହେଲେ ମୋର ବାରକୋଡ଼ଟା ପଠେଇ ଦେଇଥାନ୍ତି ଆଜ୍ଞା, ସ୍କାନରଟା। ରହିଲା ଆଜ୍ଞା, ହଉ।
ସକାଳୁ ସବୁଦିନ ନ୍ୟୁଜ୍ ଶୁଣିଲା ଭଳିଆ ତୋର କଥା ଟିକେ ଶୁଣୁଛନ୍ତି ସିଏ ନା।
ଆଉ ମା, ବାବୁ।
ଖଣ୍ଡେ ଭିକ ଦିଅ।
ହେ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ମାଗୁ ନାହିଁ ବୋଲି କରିବ କି ଅଭିମାନ। ଏ ଗୋଟେ ଗୀତ ମାଷ୍ଟର ଡାକିଛି ଡେଲି।
ତୁ ଗୀତ ମାଷ୍ଟର କଣ ଦରକାର, ତୁ ବା ଏବେ ଶିଖେଇବୁ।
ଆରେ ମୁଁ ଶିଖୁଛି, ରାଗ ରାଗିଣୀ ଟିକେ ନ ଜାଣିଲେ କୋଉଠୁ ହବ?
ହଁ, ସେ ଯୋଉ ଲାଷ୍ଟ ଯୋଉ ଲହରଟା ଦେଇଥିଲୁ।
ମନବାରେ ମୁଁ ଟିକେ ଅଧଣା ପାଇଁ ଅନ୍ଧ ହେଇଯାଉଛି। ଆଜି କିଛି ନୂଆ ଲୋକ ଆସିବେ। ମୋ ବୋଲ କର କଳା ଶ୍ରୀ ମୁଖ ବାବୁ, ଏକଟା ଠିଆ ବାବୁ, ଠିଆ ଦେଖୁଛୁ।
ଆରେ ନଣ୍ଡା ଆଗରେ କଣ?
କଇ ମନ ବାରେ କିଏ ଗାଈ ନା ଛେଳି କିଏ?
ନା ନା ନା, ମଣିଷଟା।
ନାଇଁ ନାଇଁ, ମୁଁ ମଣିଷଟିଏ।
ଆଜ୍ଞା।
ତମେମାନେ ଏଠି ଦି ଜଣ ମୁଁ ଦେଖୁଛି ବହୁତ ଦିନ ଧରି ବଇଛ।
ବହୁତ ଦିନ ମାନେ ଆମ 14 ପୁରୁଷ ଧରି ବସୁଥିଲେ, ଆମେ ଏବେ ବସୁଛୁ ଆଉ।
ବହୁତ ଥର ମୁଁ ତମକୁ ଟଙ୍କା ଦେଇଛି, ମନେ ଅଛି ନା ନାଇଁ?
ହଁ, ଦେଇଛ, ଆଜି ବି।
ଆଜ୍ଞା, ସଂସାର ହେଲା ମିଛ ମାୟା, କେଇଦିନ ଆମେ ବଞ୍ଚିବା।
ହଁ
ଖଣ୍ଡି ଯେ ଖଣ୍ଡି ତୋର ବାବୁ ପିଞ୍ଜରା କାଠି। ଏଇଠି ଦେଖୁନୁ କେମିତି ଖେଳ କଲି। ଖାଉଣ ଥିବେ ଶ୍ୱାନ ଶୃଗାଳ ଖାଉଣ। ବାବୁ, ଚୁଟି କାଟିଦେଲେ ଯୋଗୀ।
ବେ, ତୁ କେମିତି ଜାଣିଲୁ?
ଚୁଟି।
ହଁ, ଚୁଟି, ତୁ କେମିତି ଜାଣିଲୁ ଚୁଟି କାଟିଛି ବୋଲି?
ସପ୍ତାହ ଭିତରେ ସମସ୍ତେ ଚୁଟି କାଟୁନାହାନ୍ତି, ମୁଁ ସେଇ କଥାଟା କହିଲି।
ଓହୋ, ଅନ୍ଧ ତ?
ହଁ ହଁ, ଅନ୍ଧ ମାନେ ପିଓର ଅନ୍ଧ।
ନା, ଅନ୍ଧ କାଇଁ ଆମେ ଅନ୍ଧାର କଣ?
ଆଉ ହଉ ହଉ ବାବା, ଆସିଲି ମୁଁ।
ମୁଁ 50 ଟଙ୍କା, ମୁଁ 50 ଟଙ୍କା କେମିତି ନେଇ ପଳେଇଗଲା?
ହଁ।
ନେଇଗଲା।
ହଁ ବା।
ମୁଁ ଅନ୍ଧ ହେଲେ ବି ଜାଣିପାରୁଛି ମୋର କିଏ ନଉଛି କି ନାହିଁ। ତୁ ଅନ୍ଧ ମାନେ ସତରେ ହେଇଯାଉଛି, ଏଇଗୁଟା ହଉଛି ଭୁଲ।
ହରି ଓମ୍ ହରି ଓମ୍। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳ ନୟନଂ ଯୋଗିର୍ବିଧାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବ ଭୟହରଂ ସର୍ବଲୋକୈକନାଥಂ। ଆରେ ବାବା, ତୁ ନଥିଲୁ, ଆଶୀର୍ବାଦ ତତେ କରନି ବୋଲିକି ପୁଣି ଫେରିବାକୁ ପଡ।
ନନା, ଯାହା ହଉ ଆପଣ ଆଶୀର୍ବାଦ କରିନାହାନ୍ତି। ମୁଁ ତ 50 ଟଙ୍କା ଯାଇଛି, ଆଶୀର୍ବାଦ କରିଥିଲେ ଆଉ କଣ କଣ ସବୁ ପଳେଇ ଯାଇଥାନ୍ତା।
ଆଉ ନାହିଁ କିଛି?
ନା।
ତାଠୁ କିଛି ଧାର ଆଣିଥା।
ନା, ସେ ବା ଶୋଇଛନ୍ତି। ଭାଇ ଆମର ବହୁତ ଜର,
ଜର ପ୍ରବଳ ଜର, ପ୍ରବଳ ଜର, ଭାରି କଷ୍ଟ।
ଜର ହେଇଯାଇଛି? ଜି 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 ଜି। ଆରେ ଶୁଣ, ତମମାନଙ୍କ ପାଇଁ ଗୋଟେ ଭଲ କଥା।
ଆଜ୍ଞା ଆଜ୍ଞା।
ଆରେ ଗୋଟେ ଲୋକ କହିଛି 50 ଜଣ ଭିକାରୀ ଦରକାର, ସେ ଖାଇବାକୁ ଦବ ପୁଣି ପଇସା ଦବ।
ହଁ, ଭଗବାନ ଚାଲା, ମୁଁ ସାଙ୍ଗେ ସାଙ୍ଗେ କଲ୍ କରୁଛି।
କେବେ କୋଉ ତାରିଖ?
କୋଉ ଦିନ ଦରକାର, କେତେ ତାରିଖରେ? କେତେ ତାରିଖ?
ଆରେ ସେ ପହରଦିନ ବା, ଆଜିଠୁ କାହିଁକି ସେମିତି ହଉଛ?
ରାମ ମନ୍ଦିର ପାଖରୁ 20 ଜଣ ମୁର୍ଜ ଅଛନ୍ତି, ଆମ ଯୋଉ ବଡ଼ା ପାଖର ପିଲା, ଏସବୁ ସବୁ ଗ୍ରୁପ ମଗେଇଦେବା। ଲିଙ୍ଗରାଜ ପାଖରୁ ସବୁଆଡ଼େ ମଗେଇଦେଲେ। କେତେ ଜଣ ଆଜ୍ଞା?
ଟୋଟାଲ ତ ମଗେଇଦିଅ ଆଉ
50 ଜଣ।
ଆଉ 10 ଟିକେ ଚଳା
ହଁ, ମୁଁ କହିଦେବି ଆଉ କଣ।
ଚଳା କହିଦେବେ।
ହଁ ହଁ।
60 ଆଉ।
ହଁ, ନନା ଦେ ରେ, ନିଅ ନନା ନିଅ।
ନା ନା ନା।
ତୁ ଗୋଟେ କାମ କଲୁ ନନା, ଗୋଟେ ମୋ କାରରେ ଛାଡ଼ିଦେ, ଆଉ ଜମା ଆସନ୍ତାନି ଆଜି। ଆଉ ରାଉଣ୍ଡ।
ନାଇଁ ନାଇଁ, ମୋର ଆହୁରି 4-6 ଜାଗା ଯିବାର ଅଛି ବାବା। ହଁ, ଧନ ଧାନ୍ୟ ଗୋପଲକ୍ଷ୍ମୀ ଭରପୁର ହଉ।
ହଁ,
ନା, ଟଙ୍କାଟା ଏପଟେ ଟିକେ ଦେଇଦେଲେ ଭଲ ହୁଅନ୍ତା, ଜମା ନାହିଁ, ପକାନ୍ତି ଟିକେ।
ଓମ୍ ସର୍ବାରିଷ୍ଟ ଶାନ୍ତି ଶାନ୍ତି ଶାନ୍ତି।
ଆଜ୍ଞା ଆଜ୍ଞା।
ବାବୁ, ଏ ମା
ମୋ ମା ନୁହଁ ସେଇ।
ଆଜ୍ଞା, ହଁ
ଆଜ୍ଞା ଆଜ୍ଞା। ନା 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 ନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା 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 ମା, ଏଇ ଘରେ ଭାରି ଅସୁବିଧା, ଖାଇବାକୁ ନାହିଁ, ମୋ ସ୍ତ୍ରୀ ଗୋଟେ ଶାଢ଼ୀ ପିନ୍ଧି ପାରୁନି।
ଆ
ମା, ଏ ମା, ଏ ମା, ଏ ମା, ଏ ମା, ଏ ମା, ମା,
ଆ ଆ ଆ ଆ ଏ ଏ ଏ
କଣ ହେଲା?
ମା, ଭଗବାନ ତମର ମଙ୍ଗଳ କରନ୍ତୁ। କିଛି ଦିଅ, ମନ୍ଦିରକୁ ଯାଉଛ, ଏଠି ଆମେ ବଇଛୁ, ଆମକୁ ଦିଅ।
ବହୁତ ଭୋକିଲା ଅଛି ମୁଁ ଆଜି।
ରୁହ, ଆପଣମାନଙ୍କର ତ ହାତ ଗୋଡ଼ ସବୁ ଠିକ ଅଛି ନା?
ହଁ, ହାତ ଗୋଡ଼ ନେଇ
ଆପଣ ଅନ୍ଧ, ଆପଣ ତ ଦେଖିପାରୁଛନ୍ତି ନା? ଆପଣଙ୍କର ହାତ ଖଣ୍ଡିଆ ହେଇଛି, ଗୋଡ଼ ବି ଭଙ୍ଗା ହେଇନି, ସବୁ ତ ଠିକ ଠାକ ଅଛି। ଏଇଟା ଅନନେସେସରି ଟାଇମ ୱେଷ୍ଟ କାହିଁ କରୁଛ? ଲୋକମାନଙ୍କୁ କାହିଁକି ହଇରାଣ କରୁଛ?
ଏ ବା,
ଯଦି ପର ଦୁଆରେ ଯାଇକି ମୂଲ ଲାଗିବ, ଦି ପଇସା ଇନକମ କରିବ।
ତମେ ଏ ବର୍ଷ ନିର୍ବାଚନରେ ଠିଆ ହଉନ, ତମକୁ ଆମେ କଣ ତମ ଘର ବାଡି ମାଗିଲୁ?
ହଁ,
କି 10ଟା ଟଙ୍କା ମାଗୁଛୁ କି 5 ଟଙ୍କା ମାଗୁଛୁ?
ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି।
ଟଙ୍କା ଦଉନ ଟଙ୍କା।
କାହିଁ ଦେବନି? କଣ ଦେବେ?
କଣ ଆପଣ ଭିକାରୀଟି?
କଣ ରୁହ, ଆମେ କଣ ତମ ଜମିବାଡି ମାଗୁଛୁ କି?
ଚଢି ଯାଉଛ କଣ?
ଏପଟକୁ ରୁହ।
ମାନେ ଏପଟୁ କୁହ।
କଣ ତମ ଜମିବାଡି ମାଗିଲୁ ନା ତମ ଗାଡି ଘୋଡ଼ା ମାଗିଲୁ ନା ତମ ବ୍ୟାଙ୍କ ଆକାଉଣ୍ଟ 10ଟା ଟଙ୍କା ମାଗିଲୁ? ତମ ସ୍ୱାମୀ ବା ରାତି ଅଧରେ ମଦ ପିଉଥିବ ହଜାର ହଜାର ଟଙ୍କା।
ଏଇ, ସେମିତି କହିବନି ମୋ ସ୍ୱାମୀଙ୍କ ନାଁରେ।
ଆଉ ରୁହ, କଣ କଥା ସେମିତି କରୁଛ? ତମେ କଣ ଆମକୁ କହିବ? ଆମେ ତମକୁ କଣ ତମ ସୁନା ହାର ମାଗିଲୁ?
ତମେ ତ ଭାରି ସାହସ, ମୋ ଫୁଲ ଡାଲା ଉପରେ ହାତ ମାରି ଦଉଛ।
କଣ ଆମର ଘରେ ସ୍ତ୍ରୀ ନାହିଁ? ମୋ ସ୍ତ୍ରୀ ଥରେ ଏମିତି ଚଢିଗଲି ଆଇକିନା ତଣ୍ଟିକି ଚଢି।
ଅସଭ୍ୟ ମଣିଷ, ସତରେ ତମ ମାନଙ୍କର ଶିଷ୍ଟାଚାର ବି ଜଣା ନାହିଁ ତମମାନଙ୍କୁ।
ନାଇଁ, ଆଉ ତମେ ଶିଷ୍ଟାଚାର ଦେଖେଇବ, ଆଉ ତମେ ଆମକୁ ଦେଖ, ଆମେ ତମକୁ କହୁଛୁ ମା ଡାକିଲୁ ଫାଷ୍ଟ, ତମକୁ କଣ ଡାକିଲୁ? ହେ ନା ଯା।
ମୁଁ ବି ଆପଣ ମାନଙ୍କୁ ଭଲରେ ବୁଝେଇଲି।
ହଁ, ମୁଁ ତ କିଛି ଖରାପ କଥା କହିନି। ମୁଁ କହିଲି ଆମକୁ 10 ଟଙ୍କା ଦିଅନ୍ତୁ, ଆପଣ ଆମକୁ ତମ ହାତ ଗୋଡ଼ ଖଣ୍ଡିଆ ହେଇନି।
ଯାଇ ମୁଁ ପଇସା ଦେଇଥାନ୍ତି, ଆପଣ ମାନଙ୍କର ଅବାନ୍ତର ଯୁକ୍ତି ଯୋଗୁଁ ମୁଁ ପଇସା ଦେବିନି।
ନା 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 ନା, ଆପଣଙ୍କୁ ଆମେ କିଛି କଷ୍ଟ ଦେବାର କଥାବାର୍ତ୍ତା ଆମେ କରୁନୁ। ଆମେ ଆପଣଙ୍କୁ ଭଦ୍ରାମିରେ କହୁଛୁ। ଭାଇ, କାହିଁ ଆପଣ ଲାଗୁଛ? ସେ ଭଲ ଲୋକଟା ପଇସା ଦେଇଦେଲେ ଯିବେନି।
ହଉ ଦିଅନ୍ତୁ, ଆପଣ ଖୁସି ଦିଅନ୍ତୁ, ନହେଲେ ଆପଣ ଯାଆନ୍ତୁ ସକାଳ।
ହଁ ହଁ।
ମୁଁ ଦେବିନି।
ହେ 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 ବାପା, ଏଇଠି ବାପା, ଏଇଠି ଉଠ।
ହେ ହଁ ହଁ।
ଭଗବାନ ତୋର ମଙ୍ଗଳ କରନ୍ତୁ, ଉନ୍ନତି କର, ବଡ଼ ହେଲେ ବା ହୋ ଓ ବହୁ ଋତୁ ଡେଙ୍ଗା ହୋ, ଭଗବାନ ତୋର ମଙ୍ଗଳ କରନ୍ତୁ, ବଡ଼ ଚାକିରି କର।
ସବୁ ଆକ୍ସନ।
ଶିଖନ୍ତୁ ଶିଖନ୍ତୁ। ଛୋଟ ଛୁଆଟି ଏଠି ପଇସା ଥୋଇ ଦେଇ ମୁଣ୍ଡିଆ ମାରି ଦେଇ ପଳେଇଲା।
କେତେ ବଡ କଥା, ଛୋଟ ସିନା ଦାନତା ମହାନ। ଯା ଯା ବାପା ଯା, ଭଗବାନ ତୋର ମଙ୍ଗଳ କରନ୍ତୁ। ତୁ ଯେବେ ବଡ ହେବୁ ଦେଶର ନାଁ ରଖିବୁ। ଯା ଯା, ତତେ ଏଇ ଆଶୀର୍ବାଦ କଲି। ଯା ଯା ବାପା ଯା ଯା। ଇଏ କିଏ ଜାଣିନୁ କି?
କିଏ?
ପରିବାବୁଙ୍କ ପୁଅ।
ପରିବାକୁ ପୁଅ।
ଆଉ ଏଇ 3 ଟଙ୍କା ଦେଲା, ତୋର 1.5 ଟଙ୍କା ତମର ଅଛି ନା ଦେବି ତମକୁ?
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
କଣ ବର୍ତ୍ତମାନ କହୁଥିଲ ନାହିଁ ମୋ ପାଖରେ?
ଦାନ ଧର୍ମ ଶିଖଉଛ।
ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ମୁଁ ନ ଦିଏ କଷ।
ମନ୍ଦିର ଆମର।
ଭାଉ, କଣ ସେତେବେଳୁ ଆସିଲେଣି, ତମର ପୂଜା ସରିନି ଏଠି?
କଣ କରିବି? କେମିତି ମନ୍ଦିର ଭିତରକୁ ଯିବି? ଏମାନେ ସିନା ମତେ ଛାଡ଼ିଲେ। ଦେଢ ଘଣ୍ଟା ହେଲାଣି ବକର ବକର ହେଇକି ପଇସା ମାଗି ମାଗି ମୋ ମୁଣ୍ଡ ଖରାପ କରିସାରିଲେଣି।
ଇଏ ଗେଠୁଆ ନା?
ହଁ।
ଭାଉ।
ଜ।
ଭାଉଜ।
ଭାଉଜ, ନମସ୍କାର।
ଭକତି ଝରି ପଡୁଛି।
ନାଇଁ, ଭାଉଜ, ମୁଁ ଜାଣିନଥିଲି।
ତମେ ସମସ୍ତଙ୍କୁ ହଇରାଣ କରୁଛ, ତମେ ଭାଉଜକୁ ବି ହଇରାଣ କଲ ଆସୁ।
ମୁଁ ଜାଣିନି ଭାଇ, କାହିଁ ମିଛ କହିବି। ଭାଉଜ ତ କେବେ ଆସିନାହାନ୍ତି, ଆଜି ପ୍ରଥମ ଥର ପାଇଁ ବୋଧେ ଆଇଛନ୍ତି କି ସିଏ ଆସିଲା ବେଳେ ମୁଁ ନଥିଲି। ମୁଁ ଟିକେ
ଭାଉଜ ଟିକେ ଆପଣ ଡେଲି ଡେଲି ନେଇକି ଯିବା ଆସିବା କରିବା ଥିଲା ନା ଆଉ।
ମୁଁ ଧାନ କଟାକଟି ପଳେଇ ଯାଇଥିଲି, ତେଣୁ ମୁଁ ଜାଣି ଗାଁରେ ଧାନ କଟା ହେଇଗଲାଣି, ଆମର 5 ମାଣ ଜମି ଗାଁରେ।
ଧାନ କାଟିବାକୁ ଯାଉଛୁ ତା ଭିତରେ? କେତେ କାମ କରୁଛୁ କିରେ ତୁ?
ଆଉ ସବୁ ଘର।
ମାଣି ଜମି।
5 ମାଣ।
ତା ମାନେ ଏଇଠି ଟଙ୍କେ 2 ଟଙ୍କା ପାଇକି ବସିକି ଟାଇମ ୱେଷ୍ଟ କରୁଛନ୍ତି ଦେଖ।
ଏ, ତମେ ଜାଣିନ ବୋଧେ, ସେ ଗାଁରେ ଗୋଟେ ମନ୍ଦିର ତିଆରି କରିଛି।
ଆଉ
ମନ୍ଦିର ବି ତିଆରି କରିଛ?
ମହାପ୍ରଭୁଙ୍କର ମନ୍ଦିର ହେଇଛି, ସବୁ ଲୋକ ଏଠି ଇଏ ହଉଛନ୍ତି, ତେଣୁକରି ଇଏ
ଭିକ ମାଗିକି?
ହଁ।
ଆକୁ ଭିକ୍ଷା କୁହାଯାଏ ନା। ଗୌତମ ବୁଦ୍ଧ ବି ଭିକ୍ଷା ମାଗୁଥିଲେ। ଭିକ୍ଷା ଭିକ କଣ? ଭିକ କଣ? ଏହା ଭିକ ନୁହଁ, ଏହା ହଉଛି ତୁମର ପାପକୁ ତମେ ଦେଇ ଦଉଛ, ଆମେ ଖଣ୍ଡନ କରୁଛୁ।
ହଁ।
ତମେ ଟଙ୍କାଟା ଦେଲେ ଟଙ୍କାକ 100 ପଇସା, 100 ପାପ ଆମେ ନେଇଗଲୁ।
ସେଇଟା ଠିକ ବାପା ଯେ, କିନ୍ତୁ ବର୍ତ୍ତମାନ ଗୋଟେ ଟିଭିରେ କାଲି ନ୍ୟୁଜ ଦଉଥିଲା।
ଆଜ୍ଞା।
ଏ ଟିକେ ତମ ପାଖରେ ତ ମୋବାଇଲ ଅଛି, ଟିକେ ଦେଖ।
ଭିକାରୀ ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ପଦକ୍ଷେପ ନେବାକୁ ଯାଉଛି ବିଏମସି। ଭିକାରୀ ନିରାଶ୍ରୟ ସେମାନଙ୍କୁ ବେଗର ରିହାବିଲେସନ ସେଣ୍ଟରରେ ରଖିବ ବିଏମସି। ମନ୍ଦିର, ଷ୍ଟେସନ, ବସଷ୍ଟାଣ୍ଡରୁ ଉଦ୍ଧାର କରି ସେଣ୍ଟରରେ ରଖାଯିବ। ଏଥିପାଇଁ ତିନୋଟି ଟିମ୍ ଗଠନ ହୋଇଛି। ପୋଲିସ, ଏନଜିଓ, ବିଏମସି ଟିମ୍ ମିଳିତ ଭାବେ ଭିକାରୀ ଉଦ୍ଧାର କାର୍ଯ୍ୟ କରିବେ।
ଇରେ ହେ, ଫୋନ ଲଗା। ଇଏ କି ନ୍ୟୁଜ କଣ? ଆମେ ମାନଙ୍କୁ ଏଠି ଉଠେଇକି ନେଇଯିବେ। କିଏ ନେଇଯିବ? କାର ସାହସ ମୁଁ ଦେଖିବେ।
ମୁଁ ଏଇ ଟୋଟାଲି ଉଠିବି।
ମୁଁ ହୁଲସ୍ତୁଲ କରିଦେବି। ଶୁଣ, ତମେ ସବୁ ଯେତେ ଯିଏ ଯୋଉଠି ଅଛ ସମସ୍ତେ ଏକଜୁଟ ହୁଅ, ଆମର ଗୋଟା ଗଣଧାରଣା କରାଯିବ। ହଁ।
ପ୍ରଳୟ ସୃଷ୍ଟି ହବ, ପ୍ରଳୟ।
ଏ ଯାଉଛି ସବୁବେଳେ, ସାର୍ ଯାଉନାହାନ୍ତି ଆମର ପାଡ଼ିଆକୁ?
ଆଜ୍ଞା।
ସାର୍ ନମସ୍କାର।
ହଁ।
ବାବୁ, ଏ ମା।
ମୁଁ ସେ ଶନି ମନ୍ଦିର ପାଖରେ ଦି ଜଣ ଖଣ୍ଡେ ବସିଛନ୍ତି, ତାଙ୍କୁ ମୁଁ ନେଇକି ଯାଉଛି।
ବଡ ବୁଝିଲେ, ଝିଅ ଇଞ୍ଜିନିୟରିଂ ଝିଅ ଇଞ୍ଜିନିୟରିଂ ପଢିଲା, ଆପଣଙ୍କ ଯୋଉ କହିଥିଲେ ମତେ।
ତମେ ସେପଟୁ ରାମ ମନ୍ଦିର, ଗିରି ଦୁର୍ଗା ମନ୍ଦିର ସବୁ ଉଠେଇ ଆଣ। କଣ ହେଲା? ଭିକାରୀ ଭିତରେ ଗୋଟେ ଚୋର।
ଲକ୍ଷେ ଖଣ୍ଡେ ଦରକାର।
ଓହୋ।
ଲକ୍ଷେ ଖଣ୍ଡେ ଝିଅ ପାଇଁ ଦରକାର। ଆଉ ବଡ ଝିଅ ସିମ୍ପିଲି ସେ ପଢିଲା ଆମର ଏଠି।
ବାବୁ ଶୁଣ, ତମ ପାଇଁ ବଢିଆ ଖବର ଆସିଛି।
ହଁ, ଶୁଣୁନାହାନ୍ତି ସାର୍।
କଣ?
ଆଉ ପୁଅ ବ୍ରାଜିଲ, ସେ ଡାକ୍ତରୀ ପଢିବ, ତାର ଇଚ୍ଛା।
ଭାଙ୍ଗ ଫାଙ୍ଗ ଖାଇ ଦେଇଛି।
ଲକ୍ଷେ ଟଙ୍କା ଦେଲେ ମୁଁ କେମିତି ଗୋଟେ କରିଦିଅନ୍ତୁ ସାର୍ ଟିକେ।
ଖବରଟା ଶୁଣିଲେ ନା ନାଇଁ?
ହଁ, ସେଇ ଆପଣଙ୍କ କଥା ତ, କିନ୍ତୁ ଆପଣ ପୋଲିସ ବୋଲି ଏ କେସଟା ଚାଞ୍ଚଲ୍ୟ ସୃଷ୍ଟି କରିଗଲାଣି।
ତୁମମାନଙ୍କ ପାଇଁ ଗୋଟେ ବଢିଆ ଖବର ଆସିଛି। ସ୍ମାର୍ଟ ସିଟି ମାନେ ରାଜଧାନୀରେ ଆଉ ଭିକାରୀ ରହିବେ ନାହିଁ, ରହିବେ ତମ ପାଇଁ ଗୋଟେ ରିହାବିଲିଟେସନ ସେଣ୍ଟର ହଉଛି, ବିଏମସି କରୁଛି, ବୁଝିଲା?
କୋଉ ସେଣ୍ଟର?
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ।
କୋଉ ସେଣ୍ଟର କହିଲେ?
ଆରେ ତୁମମାନଙ୍କର ଥଇଥାନ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ବିଏମସି ତରଫରୁ କରାହଉଛି। ବୁଲା ଭିକାରୀ, ମନ୍ଦିର ଭିକାରୀ, ଆଉ ଯୋଉମାନେ ବେଲୁନ ଫେଲୁନ ଧରିକିରି ବୁଲୁଥିଲେ ସବୁ ହଟିଯିବେ। ଇଏ ହଉଛି କ୍ଲିନ, ସ୍ୱଚ୍ଛ।
ତାମାନେ ଆମର ଏଇଟା ଟିକେ ଡିଜାଇନ ହେଇକି ଆମେ ଏଠି ବସିଲୁ ଆଉ କଣ?
ନାଇଁ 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 ନାଇଁ, ଚାଲ ଚାଲ, ଗାଡି ଚାଲ।
କଣ ଇଏ ଆମ ସପ୍ତପୁରୁଷରୁ ଆମେ ଏଇଠି ବଇଛୁ। ମୋ ଜେଜେବାପା ଜେଜେବାପା ଆମେ ଏଇଠି ବଇଛୁ। ଆମର କଣ ପଇସା ନଥିଲା ପାଠ ପଢିଥାନ୍ତୁ? ଆମେ ଗୋଟେ ବୃତ୍ତିଟାକୁ ମେଣ୍ଟେନ କରିବୁ ନା ନାଇଁ? ଆଉ ଯେତେ ବଡ ଘର ହେଲେ ମାଷ୍ଟର ପୁଅ ମାଷ୍ଟର, ଆକ୍ଟର ପୁଅ ଆକ୍ଟର, ପୋଲିସ ପୁଅ ପୋଲିସ, କୁମାର ଘର ଚକ ଯୋଉ ହାଣ୍ଡି ଗଢିବେ, ଇଏ ଲୁଗା ବୁଣିବ, ଏହା ଏକ ବୃତ୍ତି।
କଣ ବୃତ୍ତି? ତମେ ଚାଲ ବାହାର ଚାଲ, ଗାଡି ଚାଲ।
ନିଜର ଭିଟାମାଟି, ନିଜର କୌଳିକ ବୃତ୍ତିକୁ କେମିତି ଆମେ ଛାଡ଼ିବୁ ବାବୁ?
ମୁଣ୍ଡାସ।
ଆପଣ କୁହନ୍ତୁ, ଆମେ ଚଳିବୁ କେମିତି? ସାତ ପୁରୁଷର ଭିଟାମାଟିଟାକୁ ଛାଡ଼ି ଆମେ ମରିଯିବୁ ଆଜ୍ଞା।
ଆରେ ବିଜୁ, ତମ ପାଇଁ ବ୍ୟବସ୍ଥା ହେଇଛି, ସେଠାରେ ତମେ ରହିବ ବିଏମସି ଘର ଭିତରେ, ତମକୁ ଖାଇବା। ତୁ ମୋ ସାଙ୍ଗରେ ଡ୍ରାମା କରୁଛୁ, ଡାଇଲଗ ମାରୁଛୁ। ଚାଲ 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 ଚାଲ।
ଆପଣ ମରିଗଲେ ବି ଆମେ ଏଠୁ ଉଠିବୁ।
ଚାଲ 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 ଚାଲ।
ସତରେ।
ଦେଖିବା, ସାର୍ ଯଦି କହୁଛନ୍ତି ପାଢ଼ୀ ବାବୁ ତ ଆମ ନିଜ ଲୋକ।
ହଁ ବା।
ଯଦି କହିଲେ ପାଢ଼ୀ, ଆମେ ଯିବା ମାଡ଼ି। ଚାଲ ସାର୍, ଚାଲ।
ଚାଲ।
ବାବୁ, ମା, ବାବୁ, ବାବୁ, ମା।
ଏ ଏ, ଏ, ରହିଲେ ଆଡ଼େ ନାହିଁ, ସାଡ଼େ କଣ ପଳଉଛ?
ବା ପାର୍ଲର ଯାଉଛି ଟିକେ କହିଲି, ସାର୍ ଟିକେ 10 ମିନିଟ୍ ପାଢ଼ୀ ବାବୁ, କହିଲି 10 ମିନିଟ୍।
ପାର୍ଲର?
ଗୋଟେ ସାଭିଂ ହେବି ତ। ଟିକେ ସାଭିଂ ହେବି, ଚୁଟି ଟିକେ କଲି, ଟିକେ କଲର କରି।
କାଇଁ, ତମେ କଣ ପୁନେଇ ଖାଇବାକୁ ଯାଉଛ?
ବିଏମସି ଅଫିସ ଯିବୁ, ସେଠି ସବୁ କିଏ ଷ୍ଟାଫ ଦେବେ।
ଏଇ ବିଏମସି ଅଫିସ ଯାଉଛ ତମେ, ଯୋଉ ଭିକାରୀ କି ସେ ଭିକାରୀ ହିସାବରେ ତମେ ଯାଉଛ। ତମେ କଣ ସେଠୁ ଅଫିସର ହେଇଗଲ ନା କଣ?
You don't talk this language.
English?
Yes Padhi babu, mister Padhi.
ଏ ଆଜିଠାରୁ ସେ ଏଠି ଯାହା ପାଢ଼ୀ ବାବୁ ପାଢ଼ୀ ବାବୁ ଡାକୁଛୁ, ସେଠି ସାର୍ ବୋଲି ଡାକିବୁ, ବୁଝିଗଲା? ଆଉ କିଛି ନ କହିବା, ଯା କଣ କାମ ସାରିକି ଆସ, ଜଲ୍ଦି ଆସ।
Move. Sir, please give me some 100 rupees.
ସମ 100 ରୁପି।
ସାର୍, 2000 ଟଙ୍କା ଦେଉଛନ୍ତି ଚୁଟି।
ଆ ଚା ବି କାଟିକି ଆସିବୁ। ଆ ଦିଟା ଆଗ ଆଇଛନ୍ତି କୋଉଠୁ ଚୁଟି ଝୋଟ କରିକିରି ଗଲେ କୁଆଡ଼େ? ରେ କୁଆଡ଼େ ଗଲ?
ଦେଖୁଛୁ, ସାର୍ ଆମକୁ ଚିହ୍ନି ପାରିଲେ।
ପାର୍ଲରର କମାଲ ଏସବୁ।
ନା, ନମସ୍କାର।
ନନା ନମସ୍କାର।
ମା।
ଭାଉଜ।
ଆରେ କିଏ ଆପଣ? ଆମେ ଚିହ୍ନି ପାରିଲୁନି।
ଦେଖ।
ମୋ ଅଫିସ ଆଗରୁ ମନ୍ଦିର ପାଖରେ ନଥିଲା?
ମନ୍ଦିର?
ଆପଣଙ୍କ ଘର ପାଖରେ ଯୋଉ ମନ୍ଦିର ପାଖରେ ବାବୁ
ମା।
ନଥିଲା ଅଫିସଟା ଏଠି?
ଆରେ ସେଠି ତ ଗୋଟେ ପରିବା ଦୋକାନ, ଗୋଟେ ପିଣ୍ଡି, କିଛି ଭିକାରୀ ବସନ୍ତୁ। ଆରେ ତମେ କୋଉ ଚାକିରି ଫାକିରି କରିଗଲ ନା କଣ?
ଜାଣିପାରିଲ ତ? ଭାଉଜ ନମସ୍କାର।
ଭାଉଜ ନମସ୍କାର।
ସକାଳେ ଯୋଉ ଝଗଡ଼ା ସେଇ
କହୁଥିଲି ତମକୁ।
ଆମ ମେକଅପ୍ ଚେଞ୍ଜ, ଆମ ଗେଟଅପ୍ ଚେଞ୍ଜ, ଆମେ ହେଲୁ ଚେଞ୍ଜ, ଆମ ଡିଜାଇନ ଚେଞ୍ଜ, ଆମେ ଗଲୁ ବିୟୁଟି ପାର୍ଲର।
ୟୋ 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 ୟୋ।
ଆମ ମେକଅପ୍ ଚେଞ୍ଜ, ଆମ ଗେଟଅପ୍ ଚେଞ୍ଜ, ଆମ ମେକଅପ୍ ଚେଞ୍ଜ, ଡିଜେ ସବୁ ହେଲା ଆମ ଚେଞ୍ଜ, ଦେଲା ନୂଆ ଆମ ଗେଟଅପ୍ ଚେଞ୍ଜ, ମେକଅପ୍ ଚେଞ୍ଜ, ୟୋ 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 ୟୋ।
ଏଇଟା ଗୋଟେ ଅଫିସ, ଡିସିପ୍ଲିନ ରକ୍ଷା କରିବା ଶିଖ।
ଆଚ୍ଛା।
ଭାଉଜ ବିଏମସି ଅଫିସରେ ଚାକିରି କରିଛନ୍ତି।
ମୁଁ ଜାଣିନଥିଲି ଏସବୁ।
ଆଚ୍ଛା, ତମେ ଦି ଜଣ ସେଇ ଭିକାରୀଟି?
ପାଢ଼ୀ ବାବୁକୁ ଆପଣ ଜାଣିପାରୁନାହାନ୍ତି? ପାର୍ଲରରେ ପା ଛାଡ଼ିକି ଆଇଲେ। 1700 ଟଙ୍କା ଖର୍ଚ୍ଚ କରି ନୟାନ୍ତ ବ୍ଲେଜର ଗୋଟା, ପୁଣି ତାକୁ ଫୁଟପାଥରେ ତାକୁ ଛିଣ୍ଡେଇକି 70 ଟଙ୍କାରେ ଆଣିଲି, ଯୋଉ ଗଦା ହେଇଥିଲା।
ହଉ, ଏଇ ତମର କାମ ସରିଗଲେ ମତେ ଫୋନ କରିଦବ, ମୁଁ ଆସିକି ନେଇଯିବି, ହେଲା?
ବିଏମସି ଆଉ ସେଠି ଆମେ ବସିପାରିବୁନୁ। କଣ ବିଏମସି ଆମ ପାଇଁ ସ୍ୱତନ୍ତ୍ର କାଚ ଘର କୁଆଡ଼େ କରିছে?
ବସ ବସ, କାଚ ଘର ତମେ କଣ ଆକ୍ୱାରିୟମ ମାଛ ଭିତରେ ରହିବ?
ମାନେ ସାଧାରଣ କଫି ନାହିଁ, ଚା ଟିକେ ନାହିଁ, ମିକ୍ସଚର ଟିକେ ନାହିଁ, କିଛି ନାହିଁ, ମାନେ ଘଣ୍ଟେ ଗୋଟେ ଘରକୁ ଜଣେ ଗଲେ, ଗୋଟେ କୁଣିଆ ଗଲେ, ତାକୁ କେମିତି ଚର୍ଚ୍ଚା କରାଯାଏ, you have no idea.
ସବୁ ତମକୁ ମିଳିବ।
ଭାଇ, ଭଲ ଲାଗୁନି ଏଗୁଡ଼ା ସବୁ।
ସାଙ୍ଗେ ସାଙ୍ଗେ ଇଂଲିଶ ହେଇଗଲା। ବସ। ଚେୟାର ତମକୁ ତ ସେ ପିଣ୍ଡାରେ ସେପଟେ ବସିବାକୁ ଜାଗା ଦିଆହେଇଛି। ଏଠି ସାର୍ଙ୍କ ଚେୟାର ଥୁଆ ହେଇଛି, ଏଠି ଅଫିସର ମାନେ ବସିବେ, ତମେ ଆସି ବସିଯାଇଛ। ମ୍ୟାଡ଼ାମ, ଆପଣ ବି ତାଙ୍କୁ କିଛି କହୁନାହାନ୍ତି।
କଣ କହିବି ସାର୍, ସେମାନେ ତ ଜାଣିନାହାନ୍ତି ବି ଡିସିପ୍ଲିନ କାହାକୁ କୁହାଯାଏ।
ଓହୋ, ସରକାର ଯେତେବେଳେ ଗୋଟେ ବ୍ୟବସ୍ଥା କରିଛନ୍ତି, ସେମାନେ ଆସ୍ତେ ଆସ୍ତେ ସବୁ ଧୀରେ ଧୀରେ ଜାଣିଯିବେ, ହେଲା?
ଡିସିପ୍ଲିନଟା ମାନେ ସରକାର ତାହେଲେ ଶିଖଉଛନ୍ତି, ଆମେ ହବୁ ନିହାତି, ଅସୁବିଧା କଣ ଅଛି?
ହଁ, ଡିସିପ୍ଲିନ ଆମଠାରୁ ଷ୍ଟାର୍ଟ ହେଇଛି।
ମ୍ୟାଡ଼ାମ, ଏମାନଙ୍କୁ ଟିକେ ଜଳଖିଆ ବ୍ୟବସ୍ଥା କରନ୍ତୁ, ହେଲା କି?
ବାବୁ।
ଏଇ, ଏଠି କାହିଁ ଏମିତି ହଉଛ?
ସିଏ ବାହାରେ ଯାଉ, ଧର ମୁଁ ଶୋଇଥିଲି, ମୋ ଛୁଆ ଗୁଡ଼ା ଖଟରୁ ଗଳି ପଡ଼ିଲା, ମୁଁ ଥିଲି ବାବୁ କହିକି ମୋ ସ୍ତ୍ରୀ ଚୁଟିକି ଟାଣୁଛି।
ଠିକ ଅଛି। ଅଭ୍ୟାସ ଆସ୍ତେ ଆସ୍ତେ ଯିବ, ହେଲା? ବର୍ତ୍ତମାନ ଆଉ ତମକୁ ମାଗିବାକୁ ପଡ଼ିବନି। ଖାଲି ତମେ ନୁହଁ, ତମ ଭଳିଆ ଯେତେ ଭିକାରୀ ଅଛନ୍ତି ଭୁବନେଶ୍ୱରରେ, ସମସ୍ତଙ୍କୁ ଆଣି ଦିଆହବ, ଏଇଠି ରହିବ। ତମ ପାଇଁ ରହିବା ପାଇଁ ବ୍ୟବସ୍ଥା ହେଇଛି। ତମମାନଙ୍କ ଭିତରେ ଯିଏ ଯେତିକି କାମ କରିପାରିବ, ଯାହାର କ୍ୟାଲିବରିଟି, ଯାହାର ଦକ୍ଷତା ଅନୁସାରେ।
ସାର୍, ମୁଁ ତାହେଲେ କିଆ ନହେଲେ ସ୍କୋଡା ଇଏ କରିଦଉଛି, କାରଣ ନାନୋ ବିକିଦେବି ଆଉ ତାହେଲେ।
ଏକାଥର ସ୍କୋଡା ଆଡ଼କୁ ପଳେଇଲ। ଆରେ ତମେ ଭାବନି ଯେ ତମକୁ ଆମେ ଏଠି ବସେଇକିରି ଜ୍ୱାଇଁ ପୁଅ ଭଳିଆ ସରକାର ଖାଇବାକୁ ଦେବେ।
ତାହେଲେ what is the ମାନେ
ଗୋଡ଼ ତଳକୁ କର।
ମେନୁ କଣ ଅଛି ସରକାରଙ୍କର, ମୁଁ ଜାଣିବାକୁ ଚାହୁଁଥିଲି।
ସରକାରଙ୍କର ମେନୁ କିଛି ନାହିଁ। ମେନୁ ହେଉଛି ଯୋଉ ସହରରେ ତମେ ବୁଲୁଛ, ମନ୍ଦିରରେ ଲୋକଙ୍କ ପାଖରେ ଯାଇକିରି ସେଠି ଅଳିଆ ଆବର୍ଜନା ପକଉଛ, ଭିକ ମାଗୁଛ, ଏଇଟା ସ୍ମାର୍ଟ ସିଟି ହେଲାଣି, ଏଠି କୌଣସି ଭିକ କେହି ମାଗିବେ ନାହିଁ।
ନା।
ତମେ ବର୍ତ୍ତମାନ ଏତେ ଜାକଜମକରେ ଡ୍ରେସ୍, ତମେ ଭାବିଲ ବୋଧେ ଗୋଟେ ଅଫିସର କାମ ଦିଆହେଇଯିବ। ଶୁଣ, ସରକାରଙ୍କର ନିୟମ ଅନୁସାରେ ସବୁ ଭିକାରୀଙ୍କୁ ଆଣିକି ଥଇଥାନ କରାଯିବ। ତମମାନଙ୍କ ଭିତରେ କେତେକ ବୁଲା ବେପାରୀ ଅଛନ୍ତି। ଯଦି ତମର ଘର ଦ୍ୱାର କୋଉଠି ଅଛି, ତମର ଆଧାର
ହଁ, ବହୁତ ଯୋଉ ଅଦର ଷ୍ଟେଜରୁ ହି all are present here Bhubaneswar and every time disturbing the any peoples.
ପଦେ ଧାଡ଼ିଟା ଠିକ ନାହିଁ ଇଂଲିଶରେ, ଏନି ପିପୁଲ୍ସ ମିପୁଲ୍ସ କହି ଚାଲିଛି। କ'ଣ ଭାବୁଛ ଆମକୁ ମୂର୍ଖ ଏଠି? ହାଁ? ସେଠି ଜଣେ ଅଫିସର ଛିଡ଼ା ହେଇଛନ୍ତି ମ୍ୟାଡ଼ାମ, ଜାଣିପାରୁନ ତମେ କିଛି?
ତମର ଯଦି ଘର ଠିକଣା ଅଛି, ତମ ଘରେ ତମକୁ ନେଇ ଛାଡ଼ି ଦିଆହବ। କେତେ ଜଣ ଭିକାରୀ ଅଛନ୍ତି ଯୋଉମାନେ ତାଙ୍କର ଭିକ ମାଗିବା ଉଚିତ ନୁହଁ, ସେ ମନକୁ ମନ ଭିକ ମାଗୁଛନ୍ତି। ତେଣୁ ତମମାନଙ୍କ ଭିତରୁ କାହାର କ'ଣ, କିଏ କୋଉ କାମ କରିପାରିବ। ଯଦି ଜଣେ ଭିକାରୀ କିଏ ଅଛି, ଲେଖାପଢ଼ା କରିପାରୁଛି, ତାକୁ ଆମେ ଅଫିସିଆଲି କୋଉଠି କାମରେ ଲଗେଇଦେବୁ।
ହଁ, ଇଂଲିଶ ଜାଣିଛି।
ଜଣଙ୍କର ଧର କ୍ୟାଲିବରିଟି ଅଛି, ସେ ଆର୍ଟ କରିପାରୁଛି, ଚିତ୍ର କରିପାରୁଛି, ଆମର ବିଏମସି କାନ୍ଥ ହଉ କିମ୍ବା ଯୋଉଠି ଆର୍ଟିଷ୍ଟ ଦରକାର ସେଠି ଯାଇ କାମ କରିବ। ତେଣୁ ତୁମେ
ସାର୍, କିନ୍ତୁ ବାହାଘରିଆ କାନ୍ଥ ଆଉ ପଠେଇବେନି, କହିବେ କଦଳୀ ଗଛଟା କର, ମୋ ଇଜ୍ଜତ ପଳେଇବ। ମୁଁ ସେଗୁଡ଼ା ହଁ।
ତମେ ଚିତ୍ର କରିପାରୁଛ କି? ତାହେଲେ ଠିକ ଅଛି, ଆମର ଯେତେ ବିଏମସିରେ ଯୋଉ ହେଇଥିଲା, ଯେତେକ ରଙ୍ଗ ସବୁ ଛାଡ଼ିଗଲାଣି, ତମକୁ ରଙ୍ଗ ଦେଇଦେଲେ ତମେ ଚାରିଆଡ଼େ।
ସାର୍, ସାଙ୍ଗେ ସାଙ୍ଗେ ମୁଁ, କାରଣ ଆଗରୁ ଚଉରା ରଙ୍ଗ ଦଉଥିଲି।
ବାସ୍, ଦେଖ ସରକାରଙ୍କର କେତେ ବଢିଆ ଯୋଜନା। ଏହା ଦ୍ୱାରା କ'ଣ ହେଲା? ତମେ ଜାଣିଥିବା କାର୍ଯ୍ୟଟି ତମର ଅଭ୍ୟାସ ହେଲା, ତାପରେ ସରକାରଙ୍କର ବି କାମ ହେଲା।
ସାର୍, ଏଇଟା ଆମେ ଟିକେ ବୁଝିପାରୁନୁ, ଟିକେ ଦି ଜଣ ଯଦି ଅଭିନୟ କରି ଦେଖେଇ ଦିଅନ୍ତେ, ଆମେ ଟିକେ କ୍ଲିୟର ହେଇଯାନ୍ତେ।
ଅଭିନୟ କରି ଦେଖିବୁ ଆଉ ନାଚିବୁ ନା ଚଢ଼େଇଆ ଚଢ଼ିଆଣି ହେଇକିରି। ଆରେ, ତମକୁ ଯୋଉ କଥାଟା କହୁଛି ସେଟା ବୁଝିବାକୁ ଚେଷ୍ଟା କର।
ଆଜ୍ଞା ସାର୍।
ଆହୁରି ଅନେକ ଭିକାରୀ ଅଛନ୍ତି, ସେମାନେ କଣ କରୁଛନ୍ତି ଜାଣିକିରି ବେଲୁନୁ, ଡଟ୍ ପେନ୍ ଏସବୁ ଜିନିଷ ଧରିକି ଟ୍ରାଫିକ ପୋଷ୍ଟରେ ଛିଡ଼ା ହେଇଯାଉଛନ୍ତି।
ଗୋଟା ସାର୍, ବିଶ୍ୱାସ କରିବେନି, ଗୋଟେ ସ୍ତ୍ରୀ ଲୋକଟାକୁ ମୁଁ ପାଟି କଲି। ସିଏ ବୋଧେ ଆଇଛି, she is from Bhojpur.
Bhojpur.
I no confirm because and she is
ଆପଣ ଓଡ଼ିଆରେ କହୁନାହାନ୍ତି ଯଦି ଇଂଲିଶ।
ଆରେ, ସିଧା ସିଧା କହୁନୁ କଣ କହିବାକୁ ଚାହୁଁଛୁ?
ନାଇଁ ନାଇଁ, ଟିକେ ମୋର ଟିକେ କଣ କି ସାର୍, ସ୍ପୋକନ ଇଂଲିଶ ତ ଟିକେ ବୁଝିବାକୁ ମାନେ କଷ୍ଟ ହଉଛି।
ସି ଜି ଆନ। ନା, ସେ ଠିକ ଓଡ଼ିଆ କହୁଥିଲା। ଏଇ ଯୋଉ ସାର୍ଟଟା ପିନ୍ଧିକିରି ପାର୍ଲରରୁ ପଳେଇ ଆସିଲା ପରେ ଆଉ ଓଡ଼ିଆ ପାଟିରେ ବସୁ।
I am graduated, I am graduated sir.
ଚଷମା କାଢ।
ହଁ ସାର୍, ସିଏ ଯେ ଛୁଆଟିକି ଧରିଛି, ତାକୁ ଶିଖେଇ ଦେଇଛି, ଲୋକଙ୍କୁ ଦେଖିଲା ମାନେ ସେ ଛୁଆଟି ତାର ଏମିତି ମାନେ କାନ୍ଦ ଫେସ୍।
ଖାଲି ସିଏ ନୁହଁ, ଅନେକ ଲୋକ ଅଛନ୍ତି। ତମ ନାଁରେ ତ ମୁଁ ଗୋଟେ କମ୍ପ୍ଲେନ ଶୁଣିଲି, ତମେ କୁଆଡ଼େ ଦିନେ ଦିନେ ଅନ୍ଧ ହେଇଯାଉଛ, ଇଏ ଗୋଟେ ଗୋଟେ ଦିନ ଛୋଟା ହେଇଯାଉଛି।
ସେଇଟା ହଉଛି
Absolutely right, ଏଇ ଠିକ କଥା କହିଛନ୍ତି।
ଯେମିତି ପ୍ରତି ପୂର୍ଣ୍ଣିମାରେ ଆମର ସମୁଦ୍ରରେ ଜୁଆର ଭଟା ହୁଏ, ସେମିତି ମୋର ସେଇଦିନ ମୁଁ ଅନ୍ଧଟେ ହେବି, କାରଣ ପ୍ରଚୁର ଲୋକ ବହୁତ ଆସିବେ।
ବାସ୍, ସେଇଭଳିଆ ଠକ ଭିକାରୀ ମାନଙ୍କୁ ନୋଟିସ କରିକିରି ତାଙ୍କୁ କାମରେ ଲଗେଇ ଦିଆଯିବ, କେହି କର୍ମଠ ହେବେନି।
ମୁଁ ଏ ବର୍ଷ ଆମ ଡିଷ୍ଟ୍ରିକ୍ଟରେ ଆୱାର୍ଡ଼ ପାଇଲି, ଯେତିକି ମୁଁ କରିଛି ମାନେ ଏଇ ଲୋକଙ୍କଠୁ ମାଗିକି ପଇସା।
ଚୁପ୍! କୋଉଠି ମାଗିକିରି ପଇସା କଣଟା କରୁଛୁ?
କୋଭିଡ ଟାଇମରେ 300 ଲୁଙ୍ଗି, 400 ଲୁଗା କାଟି, ସେଥିରେ ମୁଁ ମାସ୍କ କରି ଲୋକଙ୍କୁ ଦେଇଛି,
ହଁ।
ଆଉ ଅରୁଆ ଡାଲମା ହଁ।
ଖାଇବାକୁ ଦେଇଛି।
ନାଇଁ, ଏଇଟା ଗୋଟେ ପୁଣ୍ୟ କାମ। ତା ମାନେ ତମର ଦାନ କରିବାର କ୍ଷମତା ଅଛି, ତମେ ଜଣେ ଭଲ ମଣିଷର ଦକ୍ଷତା ତମ ଭିତରେ ଅଛି।
ମୁଁ ନୁହଁ, ମୋ ଭଳିଆ ଅନେକ ଅଛନ୍ତି।
ହଁ।
କାଲି ଜଣେ ମାନେ ଲଣ୍ଡନିଆନ ଭିକାରୀ ଫୋନ କରିଥିଲା ମତେ।
କୋଉ ଭିକାରୀ?
ଲଣ୍ଡନରୁ। ତାଙ୍କର ସେଠିକି କୁଆଡ଼େ ମାନେ ଆମେ ଯେମିତି ବାବୁ ମା ଡାକୁଛୁ ସେମିତି ତାଙ୍କର ନାହିଁ, ତାଙ୍କର ଥୋଇ ଦଉଛନ୍ତି, "Give me some rupees."
ହଁ, ତମେ ଏଇଠି ଗାମୁଛାଟା ପକେଇ ଦେଇଛ, ସେଠି ଲେଖା ହେଇକି ଥୁଆ ହେଇଛି ଆଉ କଣ।
ବୁଝିପାରିଲ? ହଁ, ତେଣୁ କରିକି ମତେ ସେ କହୁଥିଲେ ଯେ ଆମର ଗୋଟେ ମାନେ ଜାତିସଂଘରେ ଗୋଟେ ଆମର ଗୋଟେ କଥା ପଡୁଛି, ଆହୁରି ଉପରକୁ ଆମେ ଯିବୁ।
ଠିକ ଅଛି, ତମେ କଣ ଖାଇବ ମୁଁ ବ୍ୟବସ୍ଥା କରୁଛି।
ସାର୍, ଖାଇବା ପିଇବା ବ୍ୟବସ୍ଥା କଣ ଅଛି? ତଥାପି ସେଡ୍ୟୁଲଟା କଣ ଅଛି?
ଆରେ ବାବୁ, ଖାଇବା ପିଇବା ସବୁ ବ୍ୟବସ୍ଥା ହେଇଛି।
ତୋର ମଟନ
କଣ ପିଇବା ବ୍ୟବସ୍ଥା ହେଇଛି?
ଆଉ ଆମେ ସେ କରକୁ ପଳେଇ ଯାଉଛୁ। ଆରେ ସାର୍, ଆଣନ୍ତୁ।
କଣ ପିଇବ? କଣ ପିଇବ କହିଲ? କରୁ। ଆରେ, ଖାଇବା ପିଇବା ମାନେ ବଞ୍ଚିବା ପାଇଁ ଯୋଉ ଖାଦ୍ୟ ଆଉ ଯୋଉ ପାଣି ଦରକାର ଶରୀର ପାଇଁ, ସେଇଟା ହେଇଛି। ତମକୁ ଆମେ ଡାକିକି ଏଠି ସରକାର ମଦ ଦେବେ?
ଏବେ ତ କୁକୁଡ଼ା ଖାଉଛି ଆମେ।
ପ୍ରକୃତରେ ଆଙ୍କରି ପାଇଁ ଇଏ ସହର ନଷ୍ଟ ହଉଛି ଆଉ।
ପାଣି ପିଇ କୁଆଡ଼େ ଆମେ ବଞ୍ଚିବୁ।
ନା, ତମେ ତ ଖାଲି
ନାଇଁ, କେତେବେଳେ କଣ ଟିକେ ଦରକାର ହଉ, ଛାଡ଼ନ୍ତୁ, ଆଉ କଣ ବ୍ୟବସ୍ଥା କୁହନ୍ତୁ।
ରହିବା, ଖାଇବା, ପିଇବା ଏବଂ ତମର ଦକ୍ଷତାକୁ ନେଇକିରି ଉପଯୁକ୍ତ ଜାଗାରେ କାମରେ ଲଗେଇବା, ଏଇଟା ହଉଛି ସରକାରଙ୍କର କାମ। ତମେ ଭାବନି ଯେ ଖାଇ ପିଇକି ଖାଲି ଶୋଇବ ଖଟରେ।
ବଢିଆ କଥା ସାର୍, ମାନେ ସମସ୍ତଙ୍କୁ କର୍ମ ଯୋଗେଇ ଦିଆଯିବ।
ବାସ୍, ଭିକାରୀ ଉଚ୍ଛେଦ।
କିନ୍ତୁ ଯାହା ବି କରନ୍ତୁ ମ୍ୟାଡାମ ଆଉ ସାର୍, ଆପଣ ଭିକାରୀ ଉଚ୍ଛେଦ କରିକି ତାଙ୍କୁ ଭଲ ଲୋକ କରିଦିଅନ୍ତୁ, କିନ୍ତୁ ଗୋଟେ କଥା, ଭିକାରୀ କି କେହି ଭିକାରୀ କହିପାରିବେ ନାହିଁ।
ହଁ। ହୁଁ ହୁଁ ବାସ୍।